ପରବର୍ତ୍ତୀ ଖବରକୁ ଯିବା। ଆସନ୍ତା 10 ତାରିଖରେ କେନ୍ଦ୍ରାପଡ଼ା ଯାଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ଅବସରରେ କେନ୍ଦ୍ରାପଡ଼ା ଲୋକସଭା ନିର୍ବାଚନ ମଣ୍ଡଳୀର ମହିଳାଙ୍କର ସମାବେଶ କରାଯିବାର କାର୍ଯ୍ୟକ୍ରମ ରହିଛି। ଏନେଇ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ ସାମଲ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ ସଦ୍ଭାବନା ଗୃହରେ ଗତକାଲି ଏକ ବୈଠକ କରି ବିଭିନ୍ନ ବିଭାଗର ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ଲୋକସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ କେନ୍ଦ୍ରାପଡ଼ା, ପାଟକୁରା, ମହାକାଳପଡ଼ା, ରାଜନଗର, ଆଳି, ମହାଙ୍ଗା, ସାଲେପୁର ମହିଳାଙ୍କୁ ନେଇ କେନ୍ଦ୍ରାପଡ଼ା ବାରୁଅଠାରେ ଏହି ସମାବେଶ କରାଯିବା ପାଇଁ ସ୍ଥିର କରାଯାଇଛି। ସମାବେଶରେ ପ୍ରାୟ 1 ଲକ୍ଷରୁ ଅଧିକ ମହିଳା ଯୋଗ ଦେବାର କାର୍ଯ୍ୟକ୍ରମ ରହିଥିବା କହିଛନ୍ତି ଆରଡିସି।
10 ତାରିଖ ଦିନ କେନ୍ଦ୍ରାପଡ଼ାରେ ମିଶନ ଶକ୍ତି ଏବଂ ମହିଳା କନଭେନସନ୍ ହେବାକୁ ଯାଉଛି, ଯେଉଁଥିରେ କି ମାନ୍ୟବର ମୁଖ୍ୟମନ୍ତ୍ରୀ ଆସିକି ଉଦ୍ବୋଧନ ଦେବେ। ବିଭିନ୍ନ ସୁବିଧା ଅସୁବିଧା କେମିତି ସର୍ଟ ଆଉଟ୍ କରାଯାଇପାରିବ ଏବଂ କ'ଣ ସବୁ ଆରେଞ୍ଜମେଣ୍ଟ କରାଯାଇପାରିବ, ସେ ପାଇଁ ବ୍ୟବସ୍ଥା କରାଯାଇଥିଲା। ଟ୍ରାଫିକ୍ ଠାରୁ ଆରମ୍ଭ କରି ଡ୍ରିଙ୍କିଂ ୱାଟର, ସାନିଟେସନ୍ ସବୁ କଥା ଆଜି ଆଲୋଚନା କରାଯାଇଛି ଏବଂ ଯେଉଁ କଂଗ୍ରିଗେସନ୍ ହେବ, ମହାସମାବେଶ ହେବ, ପାଖାପାଖି 1 ଲାଖ୍ରୁ ଅଧିକା ମହିଳା ଯୋଗ ଦେବାର ଆଶା କରାଯାଉଛି।
ଖବର ଜାରି ରହିବ। ବୁଲେଟିନ୍ ସମୟ ଗୋଟେ ଛୋଟ ବ୍ରେକ୍ ନେଇଯିବା।